ଓମ୍। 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 ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ୟं କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତଜନକଲ୍ୟାଣେ ନିରତଂ କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିତ୍‌ବରं ବସୁଦେବସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଛୋଟ ପିଲାଟିଏ, ମାତ୍ର 3 ବର୍ଷ ହେଇଥିବ, ବାପା ମା ଗୋଟେ ଗୋଟେ ଅଙ୍ଗ ପରିଚୟ କରାନ୍ତି। ପାଟି, ନାକ, ଏଇଟା କଣ, ଆଖି, ଏମିତି ସବୁ ଗୋଟେ ଗୋଟେ ପିଲାଟେ ଜାଣେ। ଏଇଟା ହଉଛି ଆକୁ ପାଟି କହନ୍ତି, ଇଏ ହାତ କହନ୍ତି, ଛାତି କହନ୍ତି, ଏମିତି ସବୁ ଗୋଟେ ଗୋଟେ ଇଙ୍ଗିତ କରାନ୍ତି। ତାପରେ ଯେତେବେଳେ ସେ ସ୍କୁଲ ଯାଏ, ସେ ମନୁଷ୍ୟ ଶରୀରର ମାନଚିତ୍ରରେ ଟିଚର ପଢାନ୍ତି। ତାପରେ ଯେତେବେଳେ ସେ ବାୟୋଲୋଜି ନବ, ତ ଡାଇରେକ୍ଟ ଡେଡ ବଡିକୁ ଦେଖିକି ତାର ଅଙ୍ଗ ସବୁ ଜାଣେ। ଏଇ ଯାକ ସାଇନ୍ସ ବାହାରର ଅବଜେକ୍ଟିଭ ସାଇନ୍ସ, ତେଣୁ ଅବଜେକ୍ଟିଭ ଟିଚର ଶିଖାନ୍ତି। ଆମର ପର୍ସନାଲିଟି ଭିତରେ, ଶରୀର ଭିତରେ ଆହୁରି ସୂକ୍ଷ୍ମ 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 ଜିନିଷ ଅଛି। ଭଗବାନ ଗୋଟେ ଗୋଟେ ବୁଝଉଛନ୍ତି। ଯେମିତି ଉଦାହରଣ ସ୍ୱରୂପ କହିଲେ ତ୍ୟାଗ, ତାମାନେ ଆମ ମନ ଭିତରେ ଗୋଟେ ଗୁଣଟି, ତାକୁ ଆମେ ଅନୁଭବ କରିବା ଦରକାର ଏବଂ ତାହା ତିନି ପ୍ରକାର, ତିନିଟା ଲେୟାର। ଦେନ୍ ଯଜ୍ଞ, ତାପରେ ଜ୍ଞାନ, ଏମିତି ଭଗବାନ କହି କହି ଚାଲିଛନ୍ତି। ବର୍ତ୍ତମାନ ଟପିକ ଅଛି କର୍ତ୍ତା। ତ ସାତ୍ୱିକ କର୍ତ୍ତା, ରାଜସିକ କର୍ତ୍ତା ଏବଂ ତାମସିକ କର୍ତ୍ତା କହୁଛନ୍ତି। ଏ ଭିତରେ ଭଲ କିଏ? ସାତ୍ୱିକ କର୍ତ୍ତା। ବର୍ତ୍ତମାନ ଗୋଟେ ବିରାଟ ପ୍ରଶ୍ନ ହବ, କଣ? ଏପଟେ ତ ସାରା ବେଦାନ୍ତ ଉପନିଷଦ ଶାସ୍ତ୍ର କହୁଛନ୍ତି କର୍ତ୍ତା ହଟାଅ, କର୍ତ୍ତାକୁ ଛାଡ, ଫିର ଇଏ ସାତ୍ୱିକ କର୍ତ୍ତା କାହିଁ ବୁଝଉଛନ୍ତି? ଏବଂ ଆପଣ ବର୍ତ୍ତମାନ ଜଷ୍ଟ କହିଲେ କି ସାତ୍ୱିକ କର୍ତ୍ତା ହିଁ ଭଲ। କ୍ଲିୟର? ହଁ, ନିଶ୍ଚୟ ହିଁ କି ତାମସିକ କର୍ତ୍ତା, ରାଜସିକ କର୍ତ୍ତା ବିଲକୁଲ ଭଲ ନୁହଁ। ସେଇଟା ହଉଛି ନିଷେଧାତ୍ମକ, ହେୟ। ତା ତୁଳନାରେ ସାତ୍ୱିକ କର୍ତ୍ତା ଦରକାର। ଏବଂ ସାତ୍ୱିକ କର୍ତ୍ତା ଅର୍ଥାତ୍ ଏମିତି ଭାବନ୍ତୁ, ଗୋଟେ ହଉଛି ପ୍ରୋବ୍ଲେମେଟିକ ଇଗୋ, ଆଉ ଗୋଟେ ହଉଛି ଟେକ୍ନିକାଲ ଇଗୋ। ଯିଏ ଟିକେ କମ୍ପ୍ୟୁଟରର ଟିକେ ଜାଣିଛନ୍ତି ନା, ତାକୁ ଆମେ ଟେକ୍ନୋ କୁହନ୍ତୁ। ମୁଁ କାହାକୁ you R techno ନା, ଟେକ୍ନୋ ଏକ୍ସପର୍ଟ। କ୍ଲିୟର? ତେଣୁ ଆମ ଭିତରେ ମଧ୍ୟ ଇଗୋ ଆମକୁ ଦିଟା ଭାଗ ଭାଗ କରିବାକୁ ପଡିବ। ଗୋଟେ ହଉଛି ଟେକ୍ନୋଲୋଜିକାଲ, ଟେକ୍ନିକାଲ ଇଗୋ, ତାକୁ କୁହନ୍ତି ଟେକ୍ନୋ ଇଗୋ। ଏଟା ମୁଁ ନାଁ ଦେଇଦେଲି ଟେକ୍ନୋ ଟେକ୍ନିକାଲ ଇଗୋ ଶବ୍ଦଟା। ଆଉ ଗୋଟେ ହଉଛି ପ୍ରୋବ୍ଲେମେଟିକ। ପ୍ରୋବ୍ଲେମେଟିକ ଶବ୍ଦରେ ହିଁ ଦେଖନ୍ତୁ, ପ୍ରୋବ୍ଲେମେଟିକ ଇଗୋ ହିଁ ପ୍ରୋବ୍ଲେମ ଦଉଛି। ତ ସାତ୍ବିକ କର୍ତ୍ତା is not a problematic ego, it is a technical. ଯେ ପର୍ଯ୍ୟନ୍ତ ଆମେ ବ୍ୟବହାରରେ ଅଛୁ, ଏ ସାତ୍ବିକ କର୍ତ୍ତା ନେଇକି ଆମକୁ ଚାଲିବାକୁ ପଡିବ। ଏବଂ ଭାବନା କଣ ରଖିବାକୁ ପଡିବ କି ମୁଁ ହଉଛି ଅକର୍ତ୍ତା। ଅଲରେଡି ଭଗବାନ କହିଛନ୍ତି ତା ପୂର୍ବରୁ ଶ୍ଲୋକରେ, ଆତ୍ମାର ସ୍ୱରୂପ ହଉଛି ଅକର୍ତ୍ତା, ଏଇଟା ତମେ ଜାଣ। ଏବଂ ଯେ ଜ୍ଞାନ 20 ନମ୍ବର ଅନୁଭବ କରିବ ଯେ ଜ୍ଞାନ କ୍ଲିୟର। ଏବଂ 16ରେ କହିଦେଇଛନ୍ତି ଅକର୍ତ୍ତାରମ, ଆତ୍ମା ହଉଛି ଅକର୍ତ୍ତା। କିନ୍ତୁ ଏଇଟା ଆବଶ୍ୟକ ଟେକ୍ନିକାଲ ଇଗୋକୁ ଧାରଣ କରିବା ପାଇଁ। ବର୍ତ୍ତମାନ ସାତ୍ବିକ କର୍ତ୍ତା ଏବେ କ୍ଲିୟର ହେଲା। ଆମର ଲକ୍ଷ୍ୟ ହଉଛି ନିଜର ଅନୁଭବ 26.
ଶ୍ରୀ ଭଗବାନୁବାଚ।
ସ୍ୱାମୀଜୀ କଟିଗଲେଣି ତାଙ୍କର।
ନାଇଁ, ଆଜି ପଟିଆଲାରେ ଇଣ୍ଟରନେଟ ପ୍ରୋବ୍ଲେମ ସକାଳୁ ଚାଲିଛି, ସକାଳେ ଆମେ କଥା ହଉଥିଲୁ, ସେଥିପାଇଁ ଆଜି ଟିକେ ପ୍ରୋବ୍ଲେମ ହେଇପାରେ। ସମସ୍ତେ ଦୟାକରି ଧୈର୍ଯ୍ୟ ଧରି ରଖି ରହିବେ, ସେ ନିଶ୍ଚୟ ଜଏନ କରିବେ। ଆଜି ସିଭିୟର ପ୍ରୋବ୍ଲେମ ଚାଲିଛି ସେପଟରୁ ଇଣ୍ଟରନେଟ।
ଭୂତେଷୁ ତଜ୍ଜ୍ଞାनं ବିଦ୍ଧି ରାଜସम् यत्तु कृत्स्नवदेकस्मिन् कार्ये सक्तमहैतुकम् अथ त्वार्थवदल्पं च तत्तामसमुदाहृतम् नियतं सङ्गरहितम् अरागे द्वशतकृतम् अफलप्रेप्सुना कर्म यत्तत् सात्विकमुच्यते। यत्तु कामेप्सुना कर्म साहङ्कारेण वा पुनः क्रियते बहुलायासं तद्राजसमुदाहृतम्। अनुबन्धं क्षयं हिंसाम् अनवेक्ष्य च पौरुषम् मोहादारभ्यते कर्म यत्तत्तामसमुच्यते। मुक्तसङ्गो अनहं वादी धृत्युसाहसमन्वितः सिद्ध्यसिद्ध्योर्निर्विकारः कर्ता सात्विक उच्यते। हरि ओम्।
Good, very good. Internet problem, okay. Am I audible now?
Yes.
ହଁ ସ୍ୱାମୀଜୀ, yes.
Shri Bhagavan Uvacha. Gauri.
Shri भगवानुवाच।
ମୁକ୍ତ ସଙ୍ଗୋ ନହଂ ବାଦୀ।
मुक्त सङ्गो अनहं वादी।
ଧୃତ୍ୟୁତ୍ସାହ ସମନ୍ୱିତଃ।
धृत्युत्साह समन्वितः।
ସିଦ୍ଧ୍ୟ ସିଦ୍ଧ୍ୟୋ ନିର୍ବିକାରଃ।
ସିଦ୍ଧ୍ୟସିଦ୍ଧ୍ୟୋର୍ନିର୍ବିକାରଃ।
କର୍ତ୍ତା ସାତ୍ୱିକ ଉଚ୍ୟତେ।
କର୍ତ୍ତା ସାତ୍ୱିକ ଉଚ୍ୟତେ।
ତ ଆମେ କଣ ବୁଝିଲେ କି ଟେକ୍ନିକାଲ ଇଗୋ ହଉଛି ସାତ୍ୱିକ କର୍ତ୍ତା ଏବଂ ଆମକୁ ସାତ୍ୱିକ କର୍ତ୍ତା ହେବାକୁ ପଡିବ। ତାହେଲେ ଇଏ ହିଁ ଆମକୁ ଆହୁରି ଅକର୍ତ୍ତା ଆଡକୁ ପହଞ୍ଚେଇବେ। ରାଜସିକ ଏବଂ ତାମସିକ କର୍ତ୍ତା ବନ୍ଧନର କାରଣ, ବନ୍ଧନ କରେଇବ, ସେ ବନ୍ଧନ ପକେଇବ। ବର୍ତ୍ତମାନ ଦେଖିବା ଆମେ ଗୋଟେ ଗୋଟେ କଣ ଏଇଟା ମୁକ୍ତ ସଙ୍ଗ। ସାତ୍ୱିକ କର୍ତ୍ତାର ଲକ୍ଷଣ ହଉଛି ମୁକ୍ତ ସଙ୍ଗ, ଅର୍ଥାତ୍ ସଙ୍ଗ ମାନେ ଆସକ୍ତି, ଆସକ୍ତିରୁ ସେ ମୁକ୍ତ, ଆସକ୍ତିରୁ ସେ ତାଙ୍କୁ ପ୍ରଭାବିତ କରଉନି, ମୁକ୍ତ ସଙ୍ଗ। ଫିର ଅନହମବାଦୀ, ବିଲକୁଲ ଅହଙ୍କାର ନାହିଁ, ଅନହମବାଦୀ, ଅହଙ୍କାର ନାହିଁ। ଧୃତି ଉତ୍ସାହ ସମନ୍ୱିତ। ଏଇ ଧୃତି ଶବ୍ଦ ଯୋଉ ବର୍ତ୍ତମାନ 26ରେ ଅଛି, ବର୍ତ୍ତମାନ ଆଗେ ଧୃତି ଭଗବାନ ବୁଝେଇବେ 33, 34, 35। ଧୃତି ତିନି ପ୍ରକାର ଶବ୍ଦଟା ଏଇଠୁ ଆସିଲା। ଧୃତି ତାଙ୍କର ଧୃତି ମାନେ ଧୈର୍ଯ୍ୟ। ଧୃତି ଉତ୍ସାହ ସମନ୍ୱିତା ସିଦ୍ଧି ଅସିଦ୍ଧି ନିର୍ବିକାର। ସିଦ୍ଧି ଏବଂ ଅସିଦ୍ଧି, ସିଦ୍ଧି ମାନେ କିଛି ପ୍ରାପ୍ତ କରିବା, ଅସିଦ୍ଧି ମାନେ ପ୍ରାପ୍ତ ନ ହବାରେ ନିର୍ବିକାର। କର୍ତ୍ତା ସାତ୍ୱିକ ଉଚ୍ୟତେ। ନ୍ୟାୟାତ୍ ପଥଃ ପ୍ରବିଚଲନ୍ତି ପଦಂ ନ ଧୀରାଃ। ଧୀର କିଏ ନା ଧୀରସ୍ତତ୍ର ନ ମୁହ୍ୟତି, ଗୀତାରେ ଅଲରେଡି ସେକେଣ୍ଡ ଚାପ୍ଟରରେ କହୁଛନ୍ତି। ଧୀର ତାକୁ କୁହନ୍ତି ଯେ ମୋହିତ ହୁଅନ୍ତି ନାହିଁ, ଶରୀର ନଷ୍ଟ ହୁଏ କିନ୍ତୁ ଧୀରସ୍ତତ୍ର ନ ମୁହ୍ୟତି। ନ୍ୟାୟାତ୍ ପଥ, ନ୍ୟାୟ ପଥରେ ପ୍ରବିଚଲନ୍ତି ପଦಂ ନ ଧୀରାଃ, ଧୀର ନ୍ୟାୟ ପଥରେ ସଦା ସଦା ଧର୍ମ ପଥରେ ରହନ୍ତି। ଦ୍ରୌପଦୀ ପଚାରିଲେ ଯୁଧିଷ୍ଠିରଙ୍କୁ ଜଙ୍ଗଲରେ କି ହେ ରାଜନ, ଆପଣ ବହୁତ ଧର୍ମ ପଥରେ ରହୁଛନ୍ତି, କିନ୍ତୁ ଦୁର୍ଯ୍ୟୋଧନ ଅଧର୍ମ ପଥରେ ରହିଛି ଏବଂ ସିଏ ସୁଖ ଭୋଗ କରୁଛି, ଆପଣ ସୁଖ ଭୋଗ କରୁନାହାନ୍ତି। ଯୁଧିଷ୍ଠିର ବଡା ସୁନ୍ଦର ସ୍ମାଇଲିଂ କରି କହିଛନ୍ତି, ସୁଖ ବୋଧ କରିବା ପାଇଁ ଧର୍ମ ପାଳନ କରାଯାଏ, ଧର୍ମ ପାଳନ କରାଯାଏ ଧର୍ମ ପାଳନ ପାଇଁ। ଯଦି ଧର୍ମ ପାଳନ ବି ସୁଖ ପାଇଁ ପ୍ରାପ୍ତ କରାଯାଏ ତାହେଲେ ସେଇଟା ଆଉ ଧର୍ମ ରହିଲାନି, କାରଣ ସେଟାରେ ତ କାମନା ରହିଲା। ଆଉ ଯୋଉଠି କାମନା ଅଛି ସେଇଟା ଆଉ ଧର୍ମ ନୁହଁ, ସେ ହଉଛି ସକାମ ଧର୍ମ। କିନ୍ତୁ ନିଷ୍କାମ ଧର୍ମରେ ସୁଖର ବି ଇଚ୍ଛା ନାହିଁ, ସୁଖ ପ୍ରାପ୍ତ କରିବାର ବି କୌଣସି ଇଚ୍ଛା ନାହିଁ, ସୁଖ ପ୍ରାପ୍ତ କରିବା ପାଇଁ ବି କୌଣସି କାମନା ନାହିଁ। ଇଏ ହଉଛି ମୁକ୍ତ ସଙ୍ଗ। କେତେ ସୁନ୍ଦର। ପରୋପକାରାୟ ଫଲନ୍ତି ବୃକ୍ଷାଃ, ପରୋପକାରାୟ ଫଲନ୍ତି ଫଲାନି, ବୃକ୍ଷାଃ ପରୋପକାରାୟ ଫଲନ୍ତି, ପରୋପକାରାୟ ବହନ୍ତି ନଦ୍ୟଃ। ନଦୀ ପରୋପକାର ହିଁ ବହନ କରୁଛି। ପରୋପକାରାୟ ଦୁହନ୍ତି ଗାବଃ, ଗାଈ ଯୋଉ କ୍ଷୀର ଦଉଛି ଆମମାନଙ୍କ ପାଇଁ। ପରୋପକାରାୟ ମିଦಂ ଶରୀରମ, ଅର୍ଥାତ୍ କେବଳ ଶରୀର ପରୋପକାର ପାଇଁ। ମୁକ୍ତ ସଙ୍ଗ, ଅନହମ୍ବାଦୀ, ଧୃତ୍ୟୁତ୍ସାହ। ଆଉ ଯାହା ପାଖରେ ଗୁଣ ଅଛି ନା, ସାତ୍ୱିକ କର୍ତ୍ତାରେ ବିନୟ ଭାବ ଅଛି। ଆମେ କହିବା ନା ମୁଁ ଜଣେ ସାତ୍ୱିକ କର୍ତ୍ତା, ତ ବିନୟ ଭାବ ରହିଲା ଦରକାର। ବିଦ୍ୟା ଦଦାତି ବିନୟಂ ବିନୟାତ୍ ୟାତି ପାତ୍ରତାಂ, ପାତ୍ରତ୍ୱା ଧନମାପ୍ନୋତି ତତଃ ଧର୍ମ ତତଃ ସୁଖମ୍। ରିଏଲି ସୁଖ ତ ଧର୍ମ ଯୋଉଠି ଅଛି ସେଇଟା ହିଁ ସୁଖ, ସାତ୍ୱିକ ସୁଖ। ବାକି ଯୋଉ ବସ୍ତୁ ଭୋଗର ଯୋଉ ସୁଖ ସେ ହଉଛି କଣ? ରାଜସିକ ସୁଖ, ଆଉ ସେ ରହିବନି ସେ। ତେଣୁ ଏଇ କଥାଟି ବଡ ସୁନ୍ଦରରେ ସାତ୍ବିକ କର୍ତ୍ତା ଅର୍ଥ ଯୋଉ ଲକ୍ଷଣ, କେତେଟା ଲକ୍ଷଣ? 1, 2, 3, ଧୃତି, ଉତ୍ସାହ, ଅଲଗା ଅଲଗା କରିଦବା। ଉତ୍ସାହର ଅର୍ଥ ଧୃତି ବି ଅଛି, ଧାରଣା ଅଛି, ଏହା ନାହିଁ କି ଚୁପଚାପ ବସି ପଡିଲେ ନାଇଁ, ତାଙ୍କ ଭିତରେ ଉତ୍ସାହ ରହିଛି, ଉତ୍ସାହ। ତେଣୁ ସାତ୍ବିକ କର୍ତ୍ତା ଉତ୍ସାହ ହେବା ଦରକାର। ଜଣେ ଯଦି ଭଲ କାମଟେ କରୁଛି, ଉତ୍ସାହ କରେ। ଯେମିତି ମୁଁ ଭଲ କାମ କରୁଛି ତ ଅନ୍ୟମାନଙ୍କୁ ଉତ୍ସାହ କରିବା ଉଚିତ। ଏ ନାଇଁ ନାଇଁ ନାଇଁ, ଏସବୁ କାମ କରୁଛ, ଇଏ କରୁଛ, ପ୍ରୋବ୍ଲେମ ତ ହବ କୋଉଠି ସଂସାରରେ। ଖାଲି ବସିଲେ କଣ ପ୍ରୋବ୍ଲେମ ନୁହଁ? କିଛି ନ କଲେ ବି ପ୍ରୋବ୍ଲେମ, କିଛି କଲେ ବି ପ୍ରୋବ୍ଲେମ। ତ ବେଟର ଭଗବାନଙ୍କ କାମରେ ପ୍ରୋବ୍ଲେମ ହଉ, ଆଉ ଦେଖିବା ପ୍ରୋବ୍ଲେମ ଦେଖାଯିବ। O problem, you are not big compare to my God. My God can solve you all. Just I surrender to him. Problem ଯଦି ଆସୁଛି, କହିବେ ଭଗବାନ ଆପଣ ବଡ ନୁହଁ, ମୋ ଭଗବାନ ପାଖରେ ବହୁତ କାପାସିଟି ଅଛି ତମକୁ ହଟେଇ ଦେବା ପାଇଁ। ମୁକ୍ତ ସଙ୍ଗ ନହମ୍ବାଦି ଧୃତି ଉତ୍ସାହ, ଏ ଚାରି ଯଦି ଆମେ କରିବା ଅଲଗା ଅଲଗା, ସିଦ୍ଧି ଅସିଦ୍ଧି ନିର୍ବିକାର, ଇଏ ଗୋଟିଏ। ତେଣୁ ପାଞ୍ଚଟା ଲକ୍ଷଣ ୟା ତ ଚାରୋଟି ଲକ୍ଷଣ ସାତ୍ବିକ କର୍ତ୍ତାରୁ। ବିଲକୁଲ ଧୃତି, ଧୈର୍ଯ୍ୟ। ଗୋଟେ କାହାଣୀଟେ ମୁଁ ଅଲରେଡି କହିଥିଲି, ପରବେଲ୍ଲା ସ୍ୱାମୀ ତ ଦକ୍ଷିଣ ଭାରତକୁ ଚାଲିଗଲେ, ଚେନ୍ନାଇ, ତାମିଲନାଡୁ। ଜଣେ ଉତ୍ତର ଭାରତରେ, ଇଏ 1000 ବର୍ଷ ପୂର୍ବର କଥା। ଉପନିଷଦ ଗଙ୍ଗାରେ ଗୋଟେ ସିରିଏଲ ଅଛି ଏଟା, ଆପଣ ଉପନିଷଦ ଗଙ୍ଗା ମଝିରେ ମଝିରେ ଦେଖନ୍ତୁ, ୟୁଟ୍ୟୁବ, ଉପନିଷଦ ଗଙ୍ଗା ଆଦି ସବୁ ଦେଖନ୍ତୁ। ବର୍ତ୍ତମାନ ଯୋଉମାନେ ଟିକେ ଇଂଲିଶ ବୁଝିପାରୁଥିବେ, ଧର୍ମଶାସ୍ତ୍ର ଉପରେ ଗୁରୁଜୀ ବହୁତ ସୁନ୍ଦର ପ୍ରବଚନ ଦଉଛନ୍ତି। 16 ତାରିଖରୁ ଆରମ୍ଭ ହେଲାଣି, 24 ତାରିଖ ପର୍ଯ୍ୟନ୍ତ ଧର୍ମଶାସ୍ତ୍ର, ଧର୍ମସ୍ୟ ଦଶମ ଲକ୍ଷଣମ କାଲି କହୁଥିଲେ ଏବଂ ଭ୍ୟାଲ୍ୟୁ ଆଣ୍ଡ ଭର୍ଚ୍ୟୁ ବିଷୟରେ କାଲି କହୁଥିଲେ। ସୁନ୍ଦର, 7:30ରୁ 8। ତ ଏଣୁ ଏଇଠି କଣ କହୁଛନ୍ତି କି ପରବେଲ୍ଲା ସ୍ୱାମୀ ଜଣେ ଦକ୍ଷିଣ ଭାରତକୁ ଚାଲିଗଲେ, ତାଙ୍କୁ ସେ ଦେଖିଲେ ଆଉ କୌଣସି ଶବ୍ଦ ନାହିଁ, ପରବେଲ୍ଲା ଶବ୍ଦ। ଯେମିତି ମତେ ବି ଦି ତିନିଟା ଆସୁଛି ଏ ଗୌରୀ ଯୋଗୁ, ଇଲ୍ଲା ଇଲ୍ଲା ନଲ୍ଲା ନଲ୍ଲା ତୈର ସାଦମ। ସେ ଯେତେବେଳେ ଯିବେ ଦହି ଭାତ ଦଉଥିଲା, ତୈର ସାଦମ, ଦି ତିନିଟା ଶବ୍ଦ ଆସୁଛି, ବଡ଼କମ ବଡ଼କମ। ତ ସେମିତି ଏ ପରବେଲ୍ଲା ମାନେ ପରବା ନାହିଁ, କିଛି ନାହିଁ, ଜାୟସ ନାହିଁ, ପରବେଲ୍ଲା। ଗୋଟେ ଗାଁକୁ ଗଲେ ସେମାନେ ତାଙ୍କୁ ରଖିଲେ, କିଏ ସରପଞ୍ଚ ଆସିଲା, ପରବେଲ୍ଲା ସ୍ୱାମୀ, ପରବେଲ୍ଲା ନା ହେଇଗଲା ପରବେଲ୍ଲା ସ୍ୱାମୀ। ଆଶ୍ରମ ବଢିଆ ହେଇଗଲା। ହଁ, ଦେଖନ୍ତୁ, ସିଦ୍ଧି ଅସିଦ୍ଧିରେ ନିର୍ବିକାର, ଏଇଟା ବୁଝିବା ପାଇଁ ମୁଁ କହୁଛି। ଏ କାହାଣୀରେ ସବୁ ଲକ୍ଷଣ ଆସିଯିବ। ତାଙ୍କୁ ଫୁଲମାଳ ଦେଲେ, ବହୁତ ସୁନ୍ଦର ଆଶ୍ରମ କରିଲେ, ବିରାଟ ହେଇଗଲା, ଗାଁରେ ବହୁତ ବଢିଆ ହେଲା। ତଥାପି ସିଏ ତାଙ୍କର ପରବେଲ୍ଲା। ଦିନେ କଣ ହେଇଛି, ଏଇ ଆଶ୍ରମ ଗୋଟେ ମୌକା ମିଳିଗଲା। ଆଜିକାଲି ଯେମିତି ଆଶ୍ରମ ଧର୍ମ ସବୁ ମୌକା ମିଳିଯାଉଛି ଖରାପ କାମ ବି କରିବା ପାଇଁ। ତ ଏ ଯୁବକ ଯୁବତୀ ଆସିକିରି ସରପଞ୍ଚର ଝିଅ ଆଉ ଗୋଟେ କାହାର ପୁଅ ଏମିତି ହେଇକି ତାଙ୍କର ଗର୍ଭବତୀ ହେଇଗଲା ଝିଅଟା। ସରପଞ୍ଚ ବହୁତ ବିଗିଡ଼ିଲେ, କିଏ ଏଇଟା କହ। ସେ ଡରିକି ପରବେଲ୍ଲା ସ୍ୱାମୀ ନାଁ କହିଥିଲେ। ସେମାନେ ତ ଯୋଉ ମାରିଲେ ଆଜ୍ଞା, ଏବଂ ଆଶ୍ରମକୁ ଜଳେଇ ଦେଲେ, ବାହାର କରିଦେଲେ, ଗାଁ ବାହାରେ ସେ ପଡି ରହିଲେ ପରବେଲ୍ଲା। ସିଦ୍ଧିରେ ନିର୍ବିକାର, ଅସିଦ୍ଧିରେ ନିର୍ବିକାର। ପୂଜ୍ୟ ଗୁରୁଦେବ ତ କାହାଣୀ ଆଉ ବଡ ସୁନ୍ଦର ଏଇଟା କହୁଛନ୍ତି କି ଛୁଆଟାକୁ ତାକୁ ଛାଡ଼ିଦେଲେ, ସେ ଛୁଆଟାକୁ ନେଇକି ତ କୋଉଠିକି ଯିବେ, ସେ ଯୋଉଠିକି ଯାଆନ୍ତି ତାକୁ ବାଡାନ୍ତି, ଏବଂ ତଥାପି ମାଡ଼ ଖାଇକି ସେ ଛୁଆକୁ କିଏ କ୍ଷୀର ଦେଇଦିଅ, କ୍ଷୀର ଦେଇଦିଅ କହନ୍ତି। ବା ସେଇ ରାସ୍ତାରେ ଗଲାବେଳକୁ ସେ ଝିଅ ଯିଏ ଯାହାର, ସିଏ ଦୌଡ଼ିକି ଆସିକି କହିଲା କି ମୋର ଭୁଲ ଅଛି, କ୍ଷମା କରନ୍ତୁ। ପୁଅଟାକୁ ସେ ନେଲା, କାରଣ ଯୋଉ ମାର ମମତାଟା ବାହାରି ଆସିଲା। ଏବଂ ଇଏ ହଉଛନ୍ତି ନିର୍ବିକାର। କାରଣ ନିର୍ବିକାର ତତ୍ତ୍ୱରେ ସେ ରହିଛନ୍ତି। ବର୍ତ୍ତମାନ ଆଗେ ଆମେ ବଢିଯିବା, ହେଲା। ତାହା ହଉଛି ରାଜସିକ, ଯୋଉଟାକି ଆମ ମାନଙ୍କ ଭିତରେ ବେଶୀ ବାହାରିବ। 27, ରାଗୀ କର୍ମ ଫଳ ପ୍ରେପ୍ସୁଃ।
ରାଗୀ କର୍ମ ଫଳ ପ୍ରେପ୍ସୁଃ।
ଲୁବ୍ଧୋ ହିଂସାତ୍ମକୋ ଶୁଚିଃ।
ଲୁବ୍ଧୋ ହିଂସାତ୍ମକୋ ଶୁଚିଃ।
ହର୍ଷ ଶୋକାନ୍ୱିତ କର୍ତ୍ତା।
ହର୍ଷ ଶୋକାନ୍ୱିତଃ କର୍ତ୍ତା।
ରାଜସ ପରିକୀର୍ତ୍ତିତଃ।
ରାଜସ ପରିକୀର୍ତ୍ତିତଃ।
ରାଗୀ ମାନେ କର୍ମର ଆସକ୍ତି, ମୁକ୍ତ ସଙ୍ଗର ଉଲ୍ଟା ରାଗୀ। କର୍ମଫଳ କର୍ମ ଫଳରେ ଇଚ୍ଛୁକ, କର୍ମର ବି ଆସକ୍ତି ଏବଂ କର୍ମ ଫଳରେ ଇଚ୍ଛୁକ। ବାରମ୍ବାର ମୁଁ କର୍ମ ଯୋଗ ଏଇ 150 ଦିନରେ କହିଛି ବି, 140 ଦିନ ହେଇଗଲାଣି, ଅଲରେଡି ବେଶୀ ହେଇଗଲାଣି। କର୍ମ କଣ ଆଉ କର୍ମ ଯୋଗ କଣ? କର୍ମ ମାନେ ତିନିଟା ଜିନିଷ ନେଗେଟିଭ ରହୁଛି: ଅହଙ୍କାର, କର୍ତ୍ତା, ମୁଁ କର୍ମ କରୁଛି, କର୍ମ ପ୍ରତି ଆସକ୍ତି ଏବଂ ଫଳର ଇଚ୍ଛା। ହେଲା, ଏଇ ସାତ୍ୱିକ କର୍ତ୍ତାରେ ଏଇ ଦିଟା ଯାକ ନାହିଁ, ତିନିଟା ଯାକ ନାହିଁ। ନାଇଁ ସ୍ୱାମୀଜୀ, ଅଛି ନା, କର୍ତ୍ତା ଅଛି ନା? ରିଏଲି ଦେଖିବାକୁ ସାତ୍ୱିକ କର୍ତ୍ତାର କର୍ତ୍ତା ବି ନାହିଁ, କିନ୍ତୁ ବ୍ୟବହାର କରିବା ପାଇଁ ଗୋଟେ ଟେକ୍ନିକାଲ ଇଗୋର ବ୍ୟବହାର କରାଯାଉଛି। ଯେମିତି ସାପଟା ମରିଯାଇଛି, ଜଷ୍ଟ ଗୋଟେ ପଡିଯାଇଛି, କାତିଟା ଛାଡିକି ପଳେଇ ଯାଇଛି, ବା ଦଉଡ଼ିଟା ଜଳି ଯାଇଛି, କିନ୍ତୁ ଦଉଡ଼ିର ଆକାରରେ ସେମିତି ରହିଛି। ମାନେ ତାଙ୍କର ସଂସାରରେ ଶରୀର ଅଛି ବୋଲି ସେ ଶରୀରଟା କର୍ତ୍ତା, ଖାଉଛନ୍ତି, ପିଉଛନ୍ତି, କହୁଛନ୍ତି। ଏବଂ ସାଧକ ଯିଏ, ସିଏ ମଧ୍ୟ ସବୁବେଳେ ଭାବେ, ନାହಂ କର୍ତ୍ତା ହରି କର୍ତ୍ତା, ନାହಂ କର୍ତ୍ତା ହରି କର୍ତ୍ତା, ନିମିତ୍ତ ମାତ୍ରମ ଭବ ସବ୍ୟସାଚିନ। ଷ୍ଟାର୍ଟିଂରେ ଆଉ ସେଇ ଅହଙ୍କାର ମାନେ ପରମ ସ୍ଥିତିରେ ପହଞ୍ଚିଗଲା ପରେ ଆଉ କିଛି ନାହିଁ। ଟେକ୍ନିକାଲ ଇଗୋ ତାଙ୍କ ଦୃଷ୍ଟିରୁ ବି ନୁହଁ ଆଜ୍ଞା, ଆମେ ମାନେ ତିଆରି କରୁଛୁ, ନାଁ ଦେଇ ଦଉଛୁ, କାରଣ ତାଙ୍କ ଶରୀର ଚାଲିଛି, କଥାବାର୍ତ୍ତା କରୁଛନ୍ତି, ବ୍ୟବହାର କହୁଛନ୍ତି, ପଚାରୁ କହିଲା ବେଳକୁ କହୁଛନ୍ତି ମୁଁ ତ ମୁଁ, ଏ ମୁଁଟା ତାଙ୍କ ପାଇଁ ଆମେ ମାନେ କହୁଛୁ କି ଟେକ୍ନିକାଲ, ତାଙ୍କ ପାଇଁ କିଛି ନାହିଁ। ହେଲା, ବର୍ତ୍ତମାନ ରାଜସିକ କର୍ତ୍ତାରେ କଣ? ରାଗୀ, ଅର୍ଥାତ କର୍ମ ପ୍ରତି ଆସକ୍ତି, କର୍ମଫଳ ଇଚ୍ଛୁ, ଦୁଇ ହେଇଗଲା। ଲୁବ୍ଧ, ଲୋଭୀ। ଲୋଭୀ ପ୍ରଥମ ଅର୍ଥଟା ଦେଖିଦବା, ତାପରେ ଗୋଟେ ଗୋଟେ ସୁନ୍ଦର ସୁନ୍ଦର କାହାଣୀ ତ ଅନେକ ବାହାରିବ। ହିଂସାତ୍ମକ, ସବୁବେଳେ ହିଂସାତ୍ମକ, ଈର୍ଷାତ୍ମକ, ହିଂସାତ୍ମକ। ହଁ, ବହୁତ ଜେ ଫ୍ୟାକ୍ଟର, ଯେମିତି କହନ୍ତିନି ଆମ କଥାବାର୍ତ୍ତା, ଆରେ ତା ଭିତରେ ନା ବହୁତ ଜେ ଫ୍ୟାକ୍ଟର ଅଛି ନା, ଜେ ହେଇଯାଉଛି। ଅଶୁଚି, ପବିତ୍ରତା ନାହିଁ, ଅଶୁଚି, ପବିତ୍ରତା ନାହିଁ। ହର୍ଷ ଶୋକାନ୍ୱିତ, ହର୍ଷ ଓ ଶୋକରେ ଅନ୍ୱିତ। କେତେଟା ଲକ୍ଷଣ ହେଲା ଦେଖନ୍ତୁ, 1, 2, 3, 4, 5। ଆଉ ଯଦି ହର୍ଷ ଶୋକକୁ ଅଲଗା କରିବା 7, ଗୋଟେ କରିବା 6। ସିଏ ହଉଛି ରାଜସିକ କର୍ତ୍ତା। ବର୍ତ୍ତମାନ ଲୁବ୍ଧ, ଲୁବ୍ଧ ମାନେ ଲୋଭୀ, ଆଉ କର୍ମଫଳ ପ୍ରେପ୍ସୁ। ଗୋଟେ ବୁଢୀଟିଏ ଥିଲା, ଏମିତି ଗୋଟେ କଥାଟେ ଗୋଟେ ବୁଝି ହବ। ବୁଢୀଟିଏ ଥିଲା, ସେ କଣ କଲା, ଭଗବାନଙ୍କୁ ଯାହା ହଉ ତପସ୍ୟା କଲା। ଭଗବାନ ଆସିଲେ, କହିଲେ କଣ ମାଗୁଛୁ? ମୁଁ ମାଗୁଛି କି ବୁଢୀଟା ଅନ୍ଧ ଥିଲା, ଅନ୍ଧି। ସେ କହିଲା ଭଗବାନ ମତେ ଏମିତି ଦିଅନ୍ତୁ, ମୋର 7 ମଞ୍ଜଲାରେ ଉପର ଘରେ ମୁଁ ମୋର ପୌତ୍ର, ପୌତ୍ର ମାନେ ପୁଅର ପୁଅ, ନାତି, ସିଏ ସୁନା ଚମଚରେ ସୁନା ଥାଳିରେ ଖାଉଥିବ, ଆଉ ଏଇଟା ମୁଁ ଦେଖୁଥିବି। ତାମାନେ ଛୋଟିଆରେ ସେ କେତେ ମାଗିଦେଲା, ମୋର ଆଖିଟା ଠିକ ହେଇଯାଉ, ମୁଁ ଯୋଉ ଗରିବ ଅଛି ବହୁତ ଧନୀ ହେଇଯିବି, ଆଉ ମୋର ପୁଅ ବି ବାହା ହେଇଯିବ, ଆଉ ପୁଅର ପୁଅ ବି ହେଇଯିବ, ଆଉ ଧନୀ କି ସୁନା। ଇଏ ହଉଛି ଲୋଭର ପ୍ରତୀକ। ଏମିତି ଲୋଭର ଅନେକ ଘଟଣା ଅଛି। ହର୍ଷ ଶୋକାନ୍ୱିତ, ଅର୍ଥାତ ମନୁଷ୍ୟ ହର୍ଷ ଏବଂ ଶୋକରେ ରହେ। ଫିର କହୁଛନ୍ତି ହିଂସାତ୍ମକ ଅଶୁଚି। ବୃହଦାରଣ୍ୟକ ଉପନିଷଦରେ ୟାଜ୍ଞବଲ୍କ୍ୟ ଋଷି ଜନକ ରାଜାଙ୍କୁ ଏହା ହିଁ କହୁଛନ୍ତି, ସଂସାରସ୍ୟ କାରଣಂ କିମ୍? କାମନା ଏବଂ ଲୋଭ। କାମ ଲୋଭ ଇତି ସଂସାରସ୍ୟ କାରଣ। ମହାଭାରତରେ ମଧ୍ୟ ଇଏ ଲୋଭାସକ୍ତ ରାଜସ କର୍ମର ଉଦାହରଣ ଦିଆଯାଇଛି। ଜଣେ ବ୍ରାହ୍ମଣଙ୍କର 3ଟା ପୁତ୍ର ଥିଲେ।
ଏ ତିନିଟା ପୁତ୍ର ତାଙ୍କର ଲୋଭ ଏବଂ ଆସକ୍ତିରେ କିଛି ଗୋଟେ ଧନ ମିଳିଲା। ବ୍ରାହ୍ମଣ ମାନେ ଯୋଉଠି ଯାଆନ୍ତି ସବୁ ଯଜ୍ଞ କରନ୍ତି, ଧନ ମିଳିଲା ତିନି ଜଣ ଯାକ। ଏ ଯୋଉ ସାନଟା ଟିକେ ବେଶୀ କର୍ମ କରେ, ଇଏ ଦିଟା ଯାକ କର୍ମ କରନ୍ତି। ସାନଟା କର୍ମ ନ କରିବା ତାଙ୍କ ଭିତରେ ହିଂସା ଆସିଲା, ହିଂସାତ୍ମକ। ତେଣୁ ଏ ଦି ଜଣ ଯାକ ମିଶେଇକି ସାନଟାକୁ ଆଗ ମାରିଦେଲେ। ଏ ଦି ଜଣ ନମ୍ବର 1 ନମ୍ବର 2, ଏ ଭିତରେ ବି ଦି ଜଣ ଦି ଜଣଙ୍କୁ ଭାବିଛନ୍ତି କି ମୁଁ ଯଦି ନେଇଯିବି। ତେଣୁ ସାନଟାକୁ କହିଲା କି ତୁ ଗଲୁ ଟିକେ ଖାଇବା ପାଇଁ ଆଣିବୁ। ସେ ଖାଇବା ପାଇଁ ଗଲା, ଇଏ ପୁରା ଚାକୁ ଗୋଟେ ଧରିଛି, ସିଏ ଖାଇବାରେ ବିଷ ମିଶେଇ ଦେଇଛି। ଇଏ ବିଷ ଖାଦ୍ୟଟା ଖାଇଲା, ଇଏ ମରିଲା, ଆସୁ ଆସୁ ସିଏ ଚାକୁରୁ ମାରିଲା। ତେଣୁ ଏ ଯୋଉ ମନୁଷ୍ୟ ହିଂସାତ୍ମକ ଭୋଗ ପାଇଁ କେବେ ହେଲେ ରକ୍ଷା ପାଏନି, ଇଏ ହଉଛି ଲକ୍ଷଣ। ଏ ଲୋଭର ଯୋଉ ପ୍ରବୃତ୍ତି ବିଲକୁଲ ନଷ୍ଟ ହେଇଯାଏ। ଠିକ ଅଛି। ରାଗୀ, କର୍ମଫଳ ପ୍ରେପ୍ସୁଃ, ଲୁବ୍ଧ, ହିଂସାତ୍ମକ, ଅଶୁଚି ଏବଂ ହର୍ଷାଶୋକାନ୍ୱିତ। ଚାଲନ୍ତୁ, ହିଂସାତ୍ମକ ହର୍ଷାଶୋକାନ୍ୱିତ, ଏଇଟା ଗୋଟେ ସତ୍ୟ ଘଟଣା, ଜଣେ ସନ୍ଥ କହୁଛନ୍ତି ତାଙ୍କ ପ୍ରବଚନରେ। ଦିଲ୍ଲୀରେ ଜଣେ ବଡ ବ୍ୟାପାରୀ, ସିଏ ତୀର୍ଥଯାତ୍ରା କରିବା ପାଇଁ ଗଲେ। ଯେତେବେଳେ ତୀର୍ଥଯାତ୍ରା କରିବା ପାଇଁ ଗଲେ, ଗୋଟିଏ ଲଡ଼କା ଥିଲା, ବାହା ହେଇଥିଲା ନୂଆ ନୂଆରେ, ଆଉ ବାସ୍ ସେମାନେ ପ୍ଲାନ୍ କରିକି ଆସୁ ଆସୁ ରଖେଇ ଦେଲେନି, କହିଲେ ତମେ ପଳେଇ ଯାଅ, ଏଇ ଯୋଉ ତମ କାରଖାନା ଯୋଉ ବ୍ୟାପାର ରୁମରେ ଅଛି ସେଇଠି ଯାଇକି ରହ। ସେଇଟା ଆସିଲା ବେଳକୁ ଦେଖିଲା ବେଳକୁ ଇଏ ଗାର୍ଡ ଦ୍ଵାରା ଯୋଉ କାରଖାନା ଯୋଉ ବ୍ୟାପାର ଯୋଉ ଗୋଦାମ ଅଛି ସେଇଟାରେ ବି ପ୍ରବେଶ କରେଇଦେଲେ। କହିଲେ ଆରେ, କହିଲେ ନାଇଁ ଆପଣଙ୍କ ଦରକାର ନାହିଁ, ଆପଣ ପଳେଇ ଯାଆନ୍ତୁ। ବାଧ୍ୟ ହେଇକି ମାନେ ହରିଦ୍ୱାର ଆସିଲେ। ଘଟଣାଟା ସତ ଘଟଣା। ହରିଦ୍ୱାର ଆସିଲେ। ହରିଦ୍ୱାର ଯେତେବେଳେ କିଛି ଦିନ ରହିଛନ୍ତି, ଯାହା କିଛି ପଇସା ପତ୍ର ଥିଲା, ସବୁ ପଇସା ତ ପୁଅ ନାଁରେ କରିଦେଇଥିଲେ, ଏବଂ କିଛି ଯୋଉ ଫିକ୍ସ ଡିପୋଜିଟ ଥିଲା ସିଏ ବର୍ତ୍ତମାନ ରିଭଲଭର ଧରିକି, ରିଭଲଭରଟା ଭିତରେ ଅଛି, କହିଲେ ବାପା ଏଟାକୁ ସିଗ୍ନେଚର କର। ତେଣୁ ମା କହିଲେ କି ତମେ ବିଲକୁଲ ନାଇଁ କରିବେନି। କହିଲେ ଦେଖନ୍ତୁ ମତେ ଜଣା କାମ କରିବା ପାଇଁ, ରିଭଲଭର ଦେଖେଇଲା। ବାଧ୍ୟ ହେଇକି ସେ ସିଗ୍ନେଚର କଲେ। ତେଣୁ ଏଇ ଯୋଉ ସ୍ୱାମୀଜୀଙ୍କୁ ଭେଟିଲେ, ସେ ସ୍ୱାମୀଜୀ ଏହା ସବୁ କହିଲେ। ସେ କହିଲେ ଠିକ ଅଛି, ଆମର ବାନପ୍ରସ୍ଥ ଆଶ୍ରମ ଆସ ରୁହ। ଏମିତି ହିଂସାତ୍ମକ ନିଜ ବାପାଙ୍କୁ ବି ମନୁଷ୍ୟ ଛାଡେନି, ରାଜସିକ ତାମସିକ ହେଇଯାଏ। ତାମସିକ ତ ଆହୁରି ସାଂଘାତିକ। ସେ କହୁଛନ୍ତି 28ରେ, 28ରେ ତାମସିକ କର୍ତ୍ତା କହୁଛନ୍ତି। ଯାହା ହଉ ଆମେ ମାନଙ୍କ ଭିତରେ ଏଇ ଭାବନା ହେବା ଉଚିତ ନୁହଁ, ନାହିଁ ମଧ୍ୟ ମୁଁ ସ୍ୱୀକାର କରୁଛି। ମଝିରେ ମଝିରେ ବାହାରି ପଡୁଥିବ, ସେଟାକୁ ଆମେ ଜାଣିବା ଦରକାର। ରାଗ, ଆସକ୍ତି, କର୍ମଫଳରେ ଇଚ୍ଛା, ହିଂସା, ଲୋଭୀ, ହର୍ଷ ଶୋକରେ ଅନ୍ୱିତ, ଏ ଟିକେ ଟିକେ ରହୁଛି ପରସେଣ୍ଟେଜ, ତାକୁ ଆମେ ଦୂର କରିବା ଦରକାର। 28, ଅୟୁକ୍ତ ପ୍ରାକୃତ ସ୍ତବ୍ଧଃ।
ଅୟୁକ୍ତ ପ୍ରାକୃତ ସ୍ତବ୍ଧଃ।
ଶଠୋ ନୈଷ୍କୃତିକୋଲସଃ।
ଷଠୋ ନୈଷ୍କୃତିକୋଲସଃ।
ବିଷାଦୀ ଦୀର୍ଘସୂତ୍ରେ ଚ।
ବିଷାଦୀ ଦୀର୍ଘସୂତ୍ରୀ ଚ।
କର୍ତ୍ତା ତାମସ ଉଚ୍ୟତେ।
କର୍ତ୍ତା ତାମସ ଉଚ୍ୟତେ।
ଅୟୁକ୍ତ ମାନେ ଯାହାର ମନ ବିଲକୁଲ ଯୁକ୍ତ ନୁହଁ, ଯାହାର ମନ ବିଲକୁଲ ଏପଟ ସେପଟ ରହୁଛି, ଯିଏ କଣ୍ଟ୍ରୋଲ ନୁହଁ, ଅସାବଧାନ, ଯାହାର ଚିତ୍ତ ସମାହିତ ନୁହଁ। ପ୍ରାକୃତ ମାନେ ଅସଂସ୍କୃତ। ଏମିତି ପ୍ରାକୃତ ଭାଷା ସଂସ୍କୃତ ଭାଷା କୁହାଯାଇଛି, ଅସଂସ୍କୃତ, କୌଣସି ଗୋଟେ ସଂସ୍କୃତ ନୁହଁ, ବ୍ୟବହାର ମଧ୍ୟ ଖରାପ, ବୁଦ୍ଧି ପୁରା ପ୍ରାକୃତ ମାନେ ବାଳକ ଭଳିଆ, ବାଳକ କିଛି ଜାଣିପାରେନି, ଘରେ ଯାହା ବି କିଛି କରିଦିଏ, ସେମିତି ଅସଂସ୍କୃତ। ସ୍ତବ୍ଧ ମାନେ ଉଦ୍ଧତ ସ୍ୱଭାବ, ଏମିତି ଉଦ୍ଧତ ସ୍ୱଭାବ, ଅନମ୍ର, କହି ନମ୍ରତା ନାହିଁ, ସ୍ତବ୍ଧ। ଶଠ ମାନେ କପଟି, କପଟି। ନୈଷ୍କୃତିକ ମାନେ ଅନ୍ୟର ବ୍ୟବସାୟକୁ ଛିନି ଆଣିବା, ମାନେ ଖିଞ୍ଚି ଦେବା, ଅନ୍ୟର ବ୍ୟବସାୟରେ ହଇରାଣ କରିବା, ଅନ୍ୟର ବ୍ୟବସାୟ, ବାଣିଜ୍ୟ, ବୃତ୍ତି, କାର୍ଯ୍ୟରେ ଟାଙ୍ଗ ଅଡେଇବା କଣ। ଅଲସ ଆଲସ୍ୟ, ବିଷାଦୀ ସବୁବେଳେ ଶୋକଯୁକ୍ତ, ଦୀର୍ଘସୂତ୍ରୀ, ଆଳସ୍ୟ ବି କହିଲେ ଏବଂ ଦୀର୍ଘସୂତ୍ରୀ ବି କହିଲେ। ଦୀର୍ଘସୂତ୍ରୀ କଣ କହିଲେ? ଯିଏ କହିବ ହଁ କାଲି ଶୁଣିବା ତ, ପରଦିନ ଶୁଣିବା ତ। ମୁଁ ବହୁତ ଲୋକଙ୍କୁ ଯିଏ ମତେ ଫୋନ କରନ୍ତି ଫାର୍ଷ୍ଟ, ଆଜିକାଲି ବର୍ତ୍ତମାନ ଓଡିଆ ଲୋକ ଯିଏ ଥିବେ, ପଚାରେ ଆପଣ ଶୁଣୁଛନ୍ତି? ହଁ ସ୍ୱାମୀଜୀ, ପ୍ରଥମେ ଶୁଣୁଥିଲି, ତାପରେ ଆଉ ତାଙ୍କ କଥାବାର୍ତ୍ତା ହିଁ ଜଣେଇଯିବ। ସେ ପୁରା ଯେମିତି ଓ ଯୋଉ ଇଲେକ୍ଟ୍ରିସିଟି ଯେତେବେଳେ କମିଯାଏ, ସେତେବେଳେ ବଲ୍ବ ଟା କମିଯାଏନି, ତାଙ୍କ କଥାବାର୍ତ୍ତାରେ ହିଁ କମିଯିବ। ଯୋଉ ଜୋରସୋରେ ହରିଓମ ସ୍ୱାମୀଜୀ ଏମିତି, ସେଟା କମିଯିବ। ହଁ, 2 ଦିନ କିଛି ଦିନ ହେଲାଣି ଶୁଣିନି, ଉଠି ହଉନି, ତବିୟତ ଖରାପ ଥିଲା, କରୋନା ଥିଲା, ଇଏ ଥିଲା, ସେ ଟୋନରୁ ହିଁ ଜଣା ପଡିଯାଉଛି। ତାପରେ ଆଉ ଜଣଙ୍କୁ ଯଦି ପଚାରିବ, ସେ ଡେ ୱାନ ରୁ ଆମେ ଶୁଣୁଛୁ, ଡେ ୱାନ ରୁ। କ୍ଲିୟର? ତ ତାର ପୁରା ତାଙ୍କର ଷ୍ଟାଇଲ କହିବେ ଡେ ୱାନ ରୁ ଶୁଣୁଛୁ, ତାମାନେ ସେ ରହିବ ମଧ୍ୟ। ସେ ହଉଛି ଦୀର୍ଘ ସୂତ୍ରର ଅର୍ଥ କଣ? ଯିଏ ବିଲକୁଲ ଆଜି କରିବା, କାଲି କରିବା, ହଁ କାଲି କରିବା, ଯଦି କହିବା ଶୁଣ, ହଁ କାଲିଠୁ ଶୁଣିବା। ଜଣେ ବଡ ବିଚିତ୍ର ଲୋକ, ଯେତେ ସବୁ ପ୍ରଶ୍ନ ହବ ମତେ ମୋଠୁ ଶୁଣିବେ ଆଉ ପ୍ରବଚନ ଅନ୍ୟଠୁ ବୋଲେ, ତାହେଲେ ମୋ ପ୍ରବଚନ କାହିଁ ଶୁଣୁନ? ଗଲା। ତାହେଲେ ମତେ କାହିଁ ପ୍ରଶ୍ନ ପଚାରୁଛ? ତାହେଲେ ତାଙ୍କୁ ପଚାର। ନାଇଁ, ସିଏ ଉତ୍ତର ଠିକରେ ଦଉନାହାନ୍ତି, ବିଗୁଡୁଛନ୍ତି ସେ। ଆଚ୍ଛା, ଏମିତି ଗଜବ। ମୁଁ କହିଲି ହଉ, ତାହେଲେ ମୁଁ ରେକର୍ଡିଂ ପଠଉଛି, ଶୁଣ। ଏମିତି ତ ଏଣେ ଏଇଠି କଣ କହୁଛନ୍ତି? ଇଏ ଲକ୍ଷଣ, ଗୋଟେ ଗୋଟେ ସବୁ ଲକ୍ଷଣ। ଇଏ ଯୋଉ ସବୁ ଲକ୍ଷଣ, ଅୟୁକ୍ତ, ପ୍ରାକୃତ, ଇଏ ତାମସିକ ବ୍ୟକ୍ତି। ବହୁତ ଲୋକଙ୍କୁ ଆପଣ ସମାଜରେ ଯୋଉମାନେ ଟିକେ ଆକ୍ଟିଭ ଅଛନ୍ତି ନା, ଆପଣମାନେ ନିଶ୍ଚୟ ଆକ୍ଟିଭ, ସକାଳ 6:30ରୁ ଉଠୁଛନ୍ତି ମାନେ ନିଶ୍ଚୟ ଆକ୍ଟିଭ। କ୍ଲିୟର? ତ ସେଇ ଯିଏ ଆକ୍ଟିଭ ଲୋକ
ବୋଧହୁଏ ପୁଣି ଥରେ ପ୍ରୋବ୍ଲେମ ହେଲା, କଟିଗଲେ ସ୍ୱାମୀଜୀ।
उवाच सन्न्यासस्य महाबाहो तत्त्वमिच्छामि वेदितुम् त्यागस्य च ऋषिकेश पृथक् केशिनिषूदन। श्रीभगवानुवाच काम्यानां कर्मणां न्यासं सन्न्यासं कवयो विदुः कर्म कर्मफलत्यागं प्राहुस्त्यागं विचक्षणाः। त्याज्यं दोषवदित्येके कर्म प्राहुर्मनीषिणः। यज्ञदानतपः कर्म न त्याज्यमिति चापरे। निश्चयं शृणु मे तत्र त्यागे भरतसत्तम। त्यागो हि पुरुषव्याघ्र त्रिविधः सम्प्रकीर्तितः। यज्ञदानतपः कर्म न त्याज्यं कार्यमेव तत्। यज्ञो दानं तपश्चैव पावनानि मनीषिणाम्। एतान्यपि तु कर्माणि सङ्गं त्यक्त्वा फलानि च कर्तव्यानीति मे पार्थ निश्चितं मतमुत्तमम्। हरि ओम्।
Thank you Gauri, very good. तुम मेरे कमर्शियल ब्रेक हो।
Stop gap arrangement, not commercial break, stop gap arrangement.
नहीं, but commercial break. Very good.
Swamiji, Hari Om. Credit goes to Bhagwan Pandaji and Sushmita ji. They only give me inspiration.
You are Adhikari, na? Who is Adhikari, he will get.
Yes. She is Adhikari, yes, right. She speaks, she stands very well.
Yeah. चलो स्टार्ट करो। ରାଗି ବର୍ତ୍ତମାନ ଅୟୁକ୍ତଃ ପ୍ରାକୃତଃ ସ୍ତବ୍ଧଃ ଶଠୋ ନୈଷ୍କୃତୋ ଲସଃ ବିଷାଦୀ ଦୀର୍ଘସୂତ୍ରୀ ଚ କର୍ତ୍ତା ତାମସ ଉଚ୍ୟତେ। ଅର୍ଥାତ୍ ଜଣେ ସିଂହ ମଧ୍ୟ, ମୁଁ ଶ୍ଲୋକଟେ କହୁଥିଲି, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ସ୍ୱୟଂ ମୁଖେ ମୃଗାଃ। ଅର୍ଥାତ୍ ସିଂହ ବିରାଟ ପରାକ୍ରମୀ ପଶୁ, କିନ୍ତୁ ସିଏ ଯଦି କିଛି କାମ କରିବନି, ଚୁପଚାପ ରହିବ, ତାହେଲେ ବି ହବ ନାହିଁ। ହେଲା, ମୁଁ ଯେମିତି ଜ୍ଞାନ ଜାଣିଛି, କିନ୍ତୁ ଯଦି ଇଣ୍ଟରନେଟ ଲଗେଇବା ଜାଣିନି, ତାହେଲେ ବି ଅସୁବିଧା ହବ। କିନ୍ତୁ ଇଣ୍ଟରନେଟରେ ଭୁଲ ଥିଲେ ମୋର କଣ, ମୁଁ ତ ଆକ୍ଟିଭ ଅଛି ଏବଂ ମୋ ପାଖରେ ୱାଇଫାଇ ଜିଓ ଡଙ୍ଗଲ, ବର୍ତ୍ତମାନ ଡଙ୍ଗଲରେ ଚାଲିଛି, କାରଣ ୱାଇଫାଇ କାମ ଦଉନି, ସେ ଯାହା ଡଙ୍ଗଲଟା କାମ ଦଉଛି। ଜଣେ ଡିଭୋଟି ସ୍ପନ୍ସର କରିଦେଇଛନ୍ତି, ସେ ଆଜି ହିଁ ଆସୁଛନ୍ତି ମୋ ପାଖକୁ। ତେଣୁ ସେ ଡଙ୍ଗଲଟା କାମ ଦେଲା, ବହୁତ ବଢିଆ। ତେଣୁ କହିବାର ବାହୁଲ୍ୟ କି ଉଦ୍ୟମେନ ଦ୍ୱାରା ହିଁ, ଉଦ୍ୟମ କଣ? ରାଜସିକ, କିନ୍ତୁ ଯାହା ବିନା ଫଳରେ ଯଦି କରାଯାଏ ତାହା ହଉଛି ସାତ୍ବିକ। ଆଳସ୍ୟ ହେଇଥିବ, ଦୀର୍ଘସୂତ୍ର, ଅଳସ୍ୟ, ଏ ତାମସିକ ଲକ୍ଷଣ। ଏଇଟା ଭଗବାନ କହୁଛନ୍ତି। ତାପରେ ଆମେ ଯିବା, ଭଗବାନ ସାତ୍ବିକ, ରାଜସିକ, ତାମସିକ କହିଲା ପରେ ଶଠ, ଶଠ ମାନେ ବଡା ଜିଦ୍ଦି। ଏକ୍ଜାମ୍ପଲ, ଗୋଟେ ଗୋଟେ କାହାଣୀ ମୁଁ କହିବିନି, ଗୋଟେ ଗୋଟେ ଏକ୍ଜାମ୍ପଲ କହିଦଉଛି। ରାବଣ କଣ କମ ଜିଦ୍ଦି ଥିଲା? ଆଉ କେତେ ବୁଝାଗଲା, ତଥାପି ସେ ବୁଝିଲା ନାହିଁ। ତ ଜିଦ୍ଦି, ତ ଶଠ। ମନୁଷ୍ୟର ନା ଛଅଟା ଦୋଷ ଅଛି: ତନ୍ଦ୍ରା, ନିଦ୍ରା, ଭୟମ, କ୍ରୋଧମ, ଆଲସ୍ୟମ, ଦୀର୍ଘସୂତ୍ରତା। ଦୀର୍ଘସୂତ୍ର ମାନେ କହିଥିଲି ମୁଁ, ଆଜି କରିବା, କାଲି କରିବା, ଏଇଟା ହିଁ। ଆଲସ୍ୟମ ହି ମନୁଷ୍ୟାଣାମ ଶରୀରସ୍ଥ ମହାରିପୁ ନାସ୍ତି ଉଦ୍ୟମ ସମୋ ସମ୍ବନ୍ଧ କୁର୍ବାଣୋ ନାବସୀଦତି। ଅର୍ଥାତ ଆଲସ୍ୟ ହିଁ ସର୍ବଶ୍ରେଷ୍ଠ ଶତ୍ରୁ। ବର୍ତ୍ତମାନ ଭଗବାନ ଟପିକ ଚେଞ୍ଜ କରୁଛନ୍ତି, କହୁଛନ୍ତି ଦେଖ, ମୁଁ ଯୋଉ ତମକୁ ଧୃତି ଉତ୍ସାହ ସମନ୍ୱିତ କହିଥିଲି ସାତ୍ବିକ କର୍ତ୍ତାରେ, ସେ ଧୃତି ମଧ୍ୟ ତିନି ପ୍ରକାର, ବୁଦ୍ଧି ମଧ୍ୟ ତିନି ପ୍ରକାର। ବର୍ତ୍ତମାନ ଛଅଟି ଶ୍ଲୋକରେ ବୁଦ୍ଧି ଏବଂ ଧୃତି କହିବା ପାଇଁ ଯାଉଛନ୍ତି, ପ୍ରସ୍ତାବନା ଦଉଛନ୍ତି। ଫାର୍ଷ୍ଟ ଏଇ ଶ୍ଲୋକରେ ପ୍ରସ୍ତାବନା ଦଉଛନ୍ତି। 29ରେ କଣ ପ୍ରସ୍ତାବନା ଦଉଛନ୍ତି ଦେଖନ୍ତୁ। ବୁଦ୍ଧିର୍ଭେଦಂ ଧୃତେଶ୍ଚୈବ।
ବୁଦ୍ଧେର୍ଭେଦं ଧୃତେଶ୍ଚୈବ। ଗୁଣତସ୍ତ୍ରିବିଧं ଶୃଣୁ। ପ୍ରୋଚ୍ୟମାନମଶେଷେଣ। ପୃଥକ୍ତ୍वेन ଧନଞ୍ଜୟ।
Please.
नियतस्य तु संन्यासः।
कर्मणो नोपपद्यते। मोहातस्य परित्यागः तामसः परिकीर्तितः। दुःखमित्येव यत् कर्म कायक्लेशभयात् त्यजेत्। स कृत्वा राजसं त्यागं नैव त्यागफलं लभेत्। कार्यमित्येव यत् कर्म नियतं क्रियतेऽर्जुन। सङ्गं त्यक्त्वा फलं चैव सत्यागः सात्विको मतः। न द्वेष्ट्य कुशलं कर्म कुशलेनानुषज्जते। त्यागी सत्त्वसमाविष्टः मेधावी छिन्न संशयः। न हि देहभृता शक्यं त्यक्तुं कर्माण्यशेषतः। यस्तु कर्मफलत्यागी सत्यागीत्यभिधीयते। अनिष्टमिष्टं मिश्रं च त्रिविधं कर्मणः फलम् भवत्यत्यागिनां प्रेत्य न तु सन्न्यासिनां क्वचित्। पञ्चैतानि महाबाहो कारणानि निबोध मे। साङ्ख्ये कृतान्ते प्रोक्तानि सिद्धये सर्वकर्मणाम्। अधिष्ठानं तथा कर्ता करणं च पृथक् विधम् विविधा च पृथक् चेष्टा दैवं चैवात्र पञ्चमम्। हरि ओम्।
Very good, good, good. ଆମମାନେ ବର୍ତ୍ତମାନ ଶ୍ଲୋକ ଦେଖିବା। ବୁଦ୍ଧିର ଭେଦ ସେଟା ଶୁଣା ଯାଇଥିଲା କି?
ନାଇଁ ଆଜ୍ଞା।
ହଁ, ବୁଦ୍ଧିର୍ଭେଦಂ ଧୃତେଶ୍ଚୈବ।
ବୁଦ୍ଧେର୍ଭେଦं ଧୃତେଶ୍ଚୈବ।
ଗୁଣତସ୍ତ୍ରିବିଧಂ ଶୃଣୁ।
ଗୁଣତସ୍ତ୍ରିବିଧं ଶୃଣୁ।
ପ୍ରୋଚ୍ୟମାନମଶେଷେଣ।
ପ୍ରୋଚ୍ୟମାନମଶେଷେଣ।
ପୃଥକ୍ତ୍ୱେନ ଧନଞ୍ଜୟ।
ପୃଥକ୍ତ୍ୱେନ ଧନଞ୍ଜୟ।
ଗୁଣତ୍ର ତ୍ରିବିଧମ। ବର୍ତ୍ତମାନ ଅର୍ଜୁନ, ମୁଁ ତୁମକୁ ଗୁଣ ଅନୁସାରେ ତିନିଟା ଯୋଉ ଗୁଣ ଅଛି, ସତ୍ୱଗୁଣ, ରଜଗୁଣ, ତମ ଗୁଣ, ବୁଦ୍ଧିରେ ଭେଦ और ଧୃତି ମଧ୍ୟ ମୁଁ ତୁମକୁ କହିବି। ବୁଦ୍ଧି ମଧ୍ୟ ତିନି ପ୍ରକାର, ସାତ୍ವಿକ, ରାଜସିକ, ତାମସିକ ବୁଦ୍ଧି। ଏବଂ ଧୃତି ମଧ୍ୟ ତିନି ପ୍ରକାର, ସାତ୍ವಿକ, ରାଜସିକ, ତାମସିକ। ଏଇଟା ମୁଁ ତମକୁ କହୁଛି। ଏବଂ ଗୁଣତଃ ତ୍ରିବିଧମ, ଗୁଣ ଅନୁସାରେ ପ୍ରୋଚ୍ୟମାନାମଶେଷଣ ପୃଥକ୍ତ୍ୱେନ ଧନଞ୍ଜୟ। ମୁଁ ଭଲ ଭାବେ ପୃଥକ ଭାବରେ ତିନି ପ୍ରକାର ଭେଦ ଅଲରେଡି କହିବି ଏବଂ ପୃଥକ ପୂର୍ବରୁ ପୂର୍ଣ୍ଣତୟା ସୁନ୍ଦର ଭାବରେ କହିବି, ଶୁଣ। ଭଗବାନ ନିଜେ ହିଁ କହୁଛନ୍ତି ଏବଂ କଣ କହିବେ ଶୁଣନ୍ତୁ। 30 ନମ୍ବରରେ ବର୍ତ୍ତମାନ ଷ୍ଟାର୍ଟିଂ କରୁଛନ୍ତି ବୁଦ୍ଧି। ବୁଦ୍ଧି ବୁଝଉଛନ୍ତି। ତ ବୁଦ୍ଧି କଣ ପ୍ରଥମେ କହିଦେଲେ, ବୁଦ୍ଧି ଏବଂ ଧୃତି। ତ ବୁଦ୍ଧି ଗୋଟିଏ ଜ୍ଞାନର ପ୍ରାପ୍ତ କରିବା କାରଣ ହଉଛି ବୁଦ୍ଧି। ଜ୍ଞାନର ପ୍ରାପ୍ତ କରିବା ପାଇଁ ଉପକରଣ ବୁଦ୍ଧି। ଆଉ ବୁଦ୍ଧି ଭିତରେ ଗୋଟେ ବୃତ୍ତି ବିଶେଷ ଧୃତି। ବୁଦ୍ଧିର ହିଁ ବୃତ୍ତି, ତା ହଉଛି ଧୃତି। ତେଣୁ ବୁଦ୍ଧି ଏବଂ ଧୃତି ଏମିତି ବୁଝିବେ। ବୁଦ୍ଧି ଜ୍ଞାନାତ୍ମକ, ଅର୍ଥାତ ଜ୍ଞାନ ପ୍ରାପ୍ତ କରିବାର ଯୋଉ ପାତ୍ର ସେ ହଉଛି ବୁଦ୍ଧି। ବୁଦ୍ଧିର କାମ ହଉଛି ବିବେକ ସହିତ ବିଚାର କରିବାର ସାମର୍ଥ୍ୟ ଜ୍ଞାନ ପ୍ରାପ୍ତ କରିବାର ସାମର୍ଥ୍ୟ, ସେ ହଉଛି ବୁଦ୍ଧି। ଏବଂ ବୁଦ୍ଧିର ଗୋଟିଏ ଭଲ ଗୁଣ ଧୃତି। ଏମିତି ବୁଦ୍ଧିର ଯୋଉ ଗୁଣଟା ଧୃତି, ସେ ହଉଛି ଭଲ ହବା ଉଚିତ, ମାନେ ସାତ୍ವಿକ ହେବା ଉଚିତ। କିନ୍ତୁ କହୁଛନ୍ତି ନାଇଁ, ଧୃତି ମଧ୍ୟ ତିନି ପ୍ରକାର, ସାତ୍ವಿକ, ରାଜସିକ, ତାମସିକ। ଧୃତି ଏବଂ ବୁଦ୍ଧିକୁ ବର୍ଣ୍ଣନ କରାଯାଇଛି କଠୋପନିଷଦରେ, ମହାଭାରତରେ ମଧ୍ୟ। କଠୋପନିଷଦର ଅଶ୍ୱର, କାରଣ ଅଶ୍ୱ ଯୋଉ ହଉଛି ସେ ବୁଦ୍ଧି ହଉଛି ସାରଥୀ ରୂପରେ ବୁଝାଉଛନ୍ତି। ମନ ବୁଦ୍ଧି ଯୋଉ ଅଛି ଇଏ ଅନ୍ତଃକରଣ ଭିତରେ ଆସେ। ଅନ୍ତଃକରଣ ହଉଛି ଚାରି: ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। କ୍ଲିୟର? ତ ମନ ଭିତରେ ଯୋଉ ଦୃଢତା, କୌଣସି କର୍ମ କରିବା ପାଇଁ ଦୃଢତାର ଭାବନା ହଉଛି ଧୃତି। ଏବଂ ଜ୍ଞାନ ପ୍ରାପ୍ତ କରିବାର ଯୋଉ ଉପକରଣ ତା ହଉଛି ବୁଦ୍ଧି। ତେଣୁ ମନୁଷ୍ୟର ଯଦି ଧୃତି ଧୈର୍ଯ୍ୟ କୌଣସି ଯଦି ନଥିବ, ମନୁଷ୍ୟ କିଛି ହେଲେ କରିପାରିବନି। ଯେମିତି ବର୍ତ୍ତମାନ ଆପଣ ବଢିଆରେ ଅଛନ୍ତି, ମୁଁ ମୋର ଇଣ୍ଟରନେଟ ପ୍ରୋବ୍ଲେମ ଅଛି, ମୁଁ ୱାଇଫାଇ ଯାଇକି ଚେକ୍ କରୁଛି ଠିକ ଅଛି କି ନାହିଁ, ଡଙ୍ଗଲ ଯାଇକି ଚେକ୍ କରୁଛି ଠିକ ଅଛି କି ନାହିଁ। ତ ଧୈର୍ଯ୍ୟ ଧରିବାକୁ ପଡିବ ସବୁ ଜିନିଷର ଧୈର୍ଯ୍ୟ। ବିନା ଧୈର୍ଯ୍ୟରେ କେମିତି ଅସୁବିଧା। ଗୋଟେ କାହାଣୀଟେ ଶୁଣନ୍ତୁ, ମୁଁ ଷ୍ଟାର୍ଟିଂ ମାନେ କହୁଛି, ତାପରେ ଯିବି। ଚାରି ଜଣ ଦୋସ୍ତ ଥିଲେ। ଜଣେ ଜ୍ୟୋତିଷୀ ଥିଲା, ଜଣେ ବୈଦ୍ୟ ଥିଲା, ଜଣେ ତାର୍କିକ ଥିଲା, ଆଉ ଜଣେ ସଙ୍ଗୀତଜ୍ଞ ଥିଲା। ଚାରିଟା ଯାକ କୁଆଡେ ଗୋଟେ ଯାଉଥିଲେ ତୀର୍ଥ ରାସ୍ତାର। ପୁରୁଣା କଥା ଏଇଟା। ମାନେ ଧୃତି ଧୈର୍ଯ୍ୟ କୌଣସି କାମରେ ନଥିବ, ଯାହା ଅସୁବିଧା ହୁଏ। ପ୍ରତ୍ୟେକ ଜିନିଷର ଗୋଟେ ଧୈର୍ଯ୍ୟ ଆବଶ୍ୟକ। ଚାରି ଜଣ ଯାଉଥିଲେ, ଭୋକ ଲାଗିଲା, ଜଙ୍ଗଲର ପୁରୁଣା କଥା। ତେଣୁ ଜ୍ୟୋତିଷୀ କହିଲା, ଠିକ ଅଛି, ମୁଁ କାଠ ଆଣିବା ପାଇଁ ଯାଉଛି, ଲକଡ଼ି। ଆଉ ବୈଦ୍ୟ କହିଲା, ଠିକ ଅଛି, ମୁଁ ଶାଗ ଆଣିବା ପାଇଁ ଯାଉଛି, ପରିବା ପତ୍ର ଶାଗ ଆଣିବା ପାଇଁ ଯାଉଛି। ତିସରା କହିଲା, ତାର୍କିକ କହିଲା, ମୁଁ ଗୋଟେ ଗାଁକୁ ଯାଇକିରି ଘିଅ ଆଣିବି, ଆମେ ଖିଚଡି ତିଆରି କରିବା ନା, ଘିଅ ଆଣିବ। ମିନିମମ୍ ତାଙ୍କର ପାଖରେ ଚାଉଳ ଡାଲିଟା ଥିଲା, ହେଲା। ଆଚ୍ଛା, ସଙ୍ଗୀତଜ୍ଞ କହିଲା, ଠିକ ଅଛି, ମୁଁ ରାନ୍ଧୁଛି, ମୁଁ ବର୍ତ୍ତମାନ ରାନ୍ଧିବା ପାଇଁ ଆରମ୍ଭ, ତମେ ମୁଁ ଏଇ ଯେତିକି କାଠ ଫାଠ ଯୋଗାଡ଼ କରିକି ମୁଁ ଆରମ୍ଭ କରିବି। ବର୍ତ୍ତମାନ କଣ ହେଲା ଶୁଣନ୍ତୁ। ଜ୍ୟୋତିଷୀ ଖାଲି ହାତରେ ଆସିଛି। କହିଲା କଣ ନା, ମୁଁ କାଠ ହାଣିବା ପୂର୍ବରୁ, କାଠ ଗୋଟେଇବା ପୂର୍ବରୁ ମୁଁ ଜ୍ୟୋତିଷୀ ଶାସ୍ତ୍ର ଦେଖିଲି କି ବର୍ତ୍ତମାନ ଶୁଭ ମୁହୂର୍ତ୍ତ କି ଅଶୁଭ ମୁହୂର୍ତ୍ତ। ଅଶୁଭ ମୁହୂର୍ତ୍ତ, ତେଣୁ ଖାଲି ହାତରେ ଆସେ। ଆଚ୍ଛା, ଶାଗ ବୈଦ୍ୟ ବାଲା ଶାଗ, ସେ ଆୟୁର୍ବେଦ ବାଲା, ସେ କହିଲା, ମୁଁ ବର୍ତ୍ତମାନ ଦେଖିଲି ପ୍ରତ୍ୟେକ ଶାଗରେ କିଛି ନା କିଛି କୀଟାଣୁ ଅଛି, କିଛି ନା କିଛି ଦୋଷ ଅଛି, ଗୁଣ ଦୋଷମୟ, ତେଣୁ ମୁଁ ଆଉ ଆଣିପାରିଲିନି, କାରଣ ଏଇଟା ଶରୀର ପାଇଁ ହାନି। ତାର୍କିକ, ତାର୍କିକ ମାନେ ତର୍କ। ଆଜ୍ଞା, ବହୁତ ଲୋକ ନା ତର୍କ କରନ୍ତି, ପ୍ରତ୍ୟେକର ଗୋଟେ ତର୍କ, କଣ ଗୋଟେ ବୋଲେ ତର୍କ। ସପୋଜ ଆପଣ ଗୋଟେ କାମଟେ କରୁଛନ୍ତି, କାହିଁକି ସେ କାମଟା କରୁଥିଲ? କାମ ଯେତେବେଳେ କରୁଥିଲ କାହିଁକି ସୁଇଚ ଅଫ୍ କରିକି ବସିଥିଲ? ବର୍ତ୍ତମାନ ମୁଁ ଫୋନ କରିଥିଲି, ବର୍ତ୍ତମାନ ସୁଇଚ ଅଫ୍ ନଥିଲା। ଆରେ ଗୋଟେ କାମ ଜଣେ କରୁଛନ୍ତି, ମାଇଣ୍ଡ କନସେନ୍ଟ୍ରେସନ ପାଇଁ କରୁଛନ୍ତି, ସେଟାକୁ ଏକ୍ସେପ୍ଟ କାହିଁକି କରୁନ? ନାଇଁ, ଏଇଟା କାହିଁକି କଲ, ସେଟା କାହିଁକି କଲ, ସେଟା କାହିଁକି, ତର୍କ। ଇଏ ବଡ ଇଣ୍ଟରେଷ୍ଟିଂ ହେଇଛି। ଇଏ ଯାଇଥିଲା ଘିଅ ଆଣିବା ପାଇଁ, ଗୋଟେ ପାତ୍ରରେ ଘିଅ ଆଣିଲା। ବର୍ତ୍ତମାନ ସେ କହୁଛି, ପାତ୍ରରେ ଘିଅ ଅଛି ନା ଘିଅରେ ପାତ୍ର ଅଛି? ତାର ମୁଣ୍ଡ ଖରାପ ହେଲା, ବିଚାର କରୁଛି ଏବଂ ଶେଷରେ କଣ କଲା? କହିଲା ପ୍ରାକ୍ଟିକାଲ କରିବା ପାଇଁ ଦେଖିବା, ଉଲଟେଇ ଦେଲା। ଯେତେବେଳେ ଉଲଟେଇ ଦେଲା, ଘିଅ ପଡିଗଲା କେତେ। ତାପରେ ଇଏ ଆସିଲା, ରହିଲା ସଙ୍ଗୀତଜ୍ଞ। ସିଏ କଣ କଲା? ପାଣିଟା ଯେତେବେଳେ ହେଲା ଟିକେ ଗରମ ହେଲା ଏବଂ ପରେ ଏବଂ ଗରମ ସମୟରେ ଇଏ ତାର ସଙ୍ଗୀତ ଖାଲି ତିନି ତାଲ ଲଗେଇକି କଣ ଗୋଟେ ଭଜନ ଗାଉଥିଲା, ତିନି ତାଲ, ତିନି ତାଲ। ଏବଂ ଯେତେବେଳେ ବହୁତ ଗରମ ହେଲା, ବୁଡୁ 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 ହେଲା। ସେ କହିଲା, କଣ ମୁଁ ତିନି ତାଲ କଲା ବେଳକୁ ତୁ ଚାରି ତାଲ କରୁଛୁ? ବୁଡୁ ବୁଡୁ ହଉଛି ଚାରି ତାଲ ନା, ଚାରି ତାଲ କରୁଛୁ। ବିଗିଡିଗଲା ଏବଂ ପାଣିଟା ଫିଙ୍ଗିଦେଲା। ଚାରି ଜଣ ଯାକ ନିଜ ନିଜର କ୍ଷମତା ଅଛି ବଢିଆରେ, କିନ୍ତୁ ଦେଖିଲା ବେଳକୁ ଧୈର୍ଯ୍ୟ ନାହିଁ। ଏବଂ କଣ କାମ ଆମ ଶାସ୍ତ୍ରଟା କେତେବେଳେ ଆବଶ୍ୟକ, କେତେବେଳେ ଆବଶ୍ୟକ ନାହିଁ। ସବୁବେଳେ ଯେ ଶାସ୍ତ୍ରଟାକୁ ଯେମିତି ଜ୍ୟୋତିଷ ସବୁବେଳେ ଶାସ୍ତ୍ରଟାକୁ ନବ ତା ହୁଏନି। ଆପାତକାଳୀନ ଧର୍ମ ଥାଏ ଏବଂ ଧୈର୍ଯ୍ୟର ସହିତ କାମ ଥାଏ। ବର୍ତ୍ତମାନ ଭଗବାନ କହୁଛନ୍ତି, ଶୁଣ, ମୁଁ ତମକୁ ସାତ୍ବିକ ଧୈର୍ଯ୍ୟ କହୁଛି, ସୁନ୍ଦର।
ପ୍ରବୃତ୍ତିಂ ଚ ନିବୃତ୍ତିಂ ଚ।
ପ୍ରବୃତ୍ତିಂ ଚ ନିବୃତ୍ତିಂ ଚ।
କାର୍ଯ୍ୟାକାର୍ଯ୍ୟେ ଭୟାଭୟେ।
କାର୍ଯ୍ୟାକାର୍ଯ୍ୟେ ଭୟାଭୟେ।
ବନ୍ଧಂ ମୋକ୍ଷಂ ଚ ୟା ବେତ୍ତି।
ବନ୍ଧಂ ମୋକ୍ଷಂ ଚ ୟା ବେତ୍ତି।
ବୁଦ୍ଧି ସା ପାର୍ଥ ସାତ୍ୱିକୀ।
ବୁଦ୍ଧି ସା ପାର୍ଥ ସାତ୍ୱିକୀ।
ୟୟା ଧର୍ମମ୍ ଅଧର୍ମಂ ଚ।
ୟୟା ଧର୍ମମଧର୍ମಂ ଚ।
କାର୍ଯ୍ୟಂ ଚାକାର୍ଯ୍ୟମେବ ଚ।
କାର୍ଯ୍ୟಂ ଚ କାର୍ଯ୍ୟମେବ ଚ।
ଅୟଥାବତ୍ ପ୍ରଜାନାତି।
ଅୟଥାବତ୍ ପ୍ରଜାନାତି।
ବୁଦ୍ଧି ସା ପାର୍ଥ ରାଜସେ।
ବୁଦ୍ଧି ସା ପାର୍ଥ ରାଜସୀ।
ପ୍ରବୃତ୍ତି ନିବୃତ୍ତି, କାର୍ଯ୍ୟ ଅକାର୍ଯ୍ୟ, ଭୟ ଅଭୟ, ବନ୍ଧ ମୋକ୍ଷ, ଏ 1 2 3 4 5 6 7 8, ଅର୍ଥାତ୍ ଚାରୋଟି ପେୟାର ଦ୍ୱନ୍ଦ୍ୱ ଯିଏ ଭଲ ଭାବେ ଜାଣେ ସେଇଟା ହଉଛି ସାତ୍ବିକ ବୁଦ୍ଧି। ଅର୍ଥାତ୍ ଜାଣିବାର କ୍ଷମତା ଥାଏ। ପ୍ରବୃତ୍ତି ଚ ନିବୃତ୍ତି। ପ୍ରବୃତ୍ତି କଣ କି କର୍ମ କରିବାର ଯୋଉ ପ୍ରବୃତ୍ତି, କର୍ମ କରିବାର ଯୋଉ ଆସକ୍ତି। ପ୍ରବୃତ୍ତିର ଅର୍ଥ ଅଛି କର୍ମ କରିବାର ଆସକ୍ତି, ଏବଂ ନିବୃତ୍ତି କର୍ମ କରିବାର ନିରାସକ୍ତ। ତା ବିଷୟରେ ଭଲ ଭାବରେ ଜ୍ଞାନ ଅଛି, ଭେଦ ମଧ୍ୟ ଜାଣିଛନ୍ତି। ସେଥିପାଇଁ ବୁଦ୍ଧିରେ ଭେଦ କୁହାଗଲା। ଶ୍ରୁତିରେ ଉପନିଷଦରେ ଜନକଙ୍କୁ କୁହାଯାଇଛି ଅଭୟಂ ବୈ ଜନକ ପ୍ରାପ୍ତୋଷି, ତୁମ ଭିତରେ ଅଭୟ ପ୍ରାପ୍ତ। ତେଣୁ ଦେଖନ୍ତୁ ପ୍ରବୃତ୍ତି ନିବୃତ୍ତି, ସେ ପ୍ରବୃତ୍ତି ସହିତ କରିକି ମଧ୍ୟ ନିବୃତ୍ତି, କାର୍ଯ୍ୟ କରିକି ମଧ୍ୟ କାର୍ଯ୍ୟ, ତାଙ୍କ ଜୀବନରେ ଭୟ ନାହିଁ, ଅଭୟତ୍ୱ ପ୍ରାପ୍ତମ, ବନ୍ଧନ ବିଲକୁଲ ପ୍ରଶ୍ନ ନାହିଁ। ସିଏ ହଉଛନ୍ତି ଜୀବନ ମୁକ୍ତ, ତାଙ୍କୁ ସେଥିପାଇଁ ବିଦେହ ମୁକ୍ତ କୁହାଯାଏ। ତ ପ୍ରବୃତ୍ତି ନିବୃତ୍ତି ଚ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ, ବିଷ୍ଣୁ ପୁରାଣରେ ମଧ୍ୟ ସୁନ୍ଦର କୁହାଯାଇଛି। ଅର୍ଥାତ୍ ଯାହାର ଜୀବନ କେବଳ ବିବେକ ସହିତ ଭଗବାନଙ୍କ ପାଖରେ ରହିଛି, ତାର ଜୀବନ ଧନ୍ୟ। ତେଣୁ ଏଣୁ ପ୍ରବୃତ୍ତି ନିବୃତ୍ତି ଲକ୍ଷଣ ଧର୍ମ, ଏଇଟା ଭଗବାନ କହୁଛନ୍ତି। ଦେଖ, ଏ ଆଠଟାକୁ ଭଲ ଭାବେ ଯିଏ ଜାଣୁଛନ୍ତି, ବନ୍ଧନ ଏବଂ ମୋକ୍ଷର କାରଣ ଗୋଟେ ସ୍କ୍ରିନିଂରେ ଆମେ ଦେଖିବା। ବନ୍ଧନ ଏବଂ ମୋକ୍ଷର କାରଣକୁ ଦେଖନ୍ତୁ। ଏଇ ଚାରୋଟି ଜିନିଷ ଯୋଉଟା ମୁଁ କହୁଛି, ସେଇଟା ବନ୍ଧନ ଏବଂ ମୋକ୍ଷର କାରଣ। ହଁ, ବନ୍ଧନର କାରଣ ହଉଛି ପ୍ରବୃତ୍ତି, ମୋକ୍ଷର କାରଣ ନିବୃତ୍ତି। ବନ୍ଧନର କାରଣ ହଉଛି କାର୍ଯ୍ୟ, କର୍ତ୍ତବ୍ୟ ବୃଦ୍ଧି, କର୍ତ୍ତା ଭାବ, ଏବଂ ମୋକ୍ଷର କାରଣ କାର୍ଯ୍ୟ, କର୍ତ୍ତବ୍ୟ ଅଭାବ। ବନ୍ଧନର କାରଣ ହଉଛି ଭୟ। ଭୟ କେମିତି ଆସେ? ଦ୍ୱୈତ ବୁଦ୍ଧିରୁ, ଆଶଙ୍କାରୁ। ଏବଂ ମୋକ୍ଷର କାରଣ ହଉଛି ଅଭୟ, ଆତ୍ମା ଦ୍ୱୈତ ଦର୍ଶନ ହେତୁ। ବନ୍ଧନର କାରଣ ହଉଛି ଜନ୍ମ ମରଣ ସଂସାର ବନ୍ଧନ, ଏବଂ ମୋକ୍ଷର କାରଣ ହଉଛି ପରମାନନ୍ଦ, ସର୍ବ ଦୁଃଖ ନିବୃତ୍ତି। ହେଲା। ରାଜସିକ ଅର୍ଥ କଣ ନା, ଯେଉଁ ବୁଦ୍ଧି ଶାସ୍ତ୍ର ବିହିତ ଧର୍ମକୁ ଏବଂ ଶାସ୍ତ୍ରର ପ୍ରତିଷିଦ୍ଧ ଅଧର୍ମକୁ, କର୍ତ୍ତବ୍ୟକୁ ଅକର୍ତ୍ତବ୍ୟକୁ ଯଥାର୍ଥ ରୂପରେ ଠିକ ଠିକରେ ଜାଣିପାରେ ନାହିଁ, ସେ ହଉଛି ରାଜସିକ। ନିଜ ଅନୁସାରେ ଯିବ। ଯିଏ ନିଜ ଅନୁସାରେ ଯିବ ସିଏ ହିଁ, ଅର୍ଥାତ୍ ଠିକରେ ସେ ଜାଣିପାରନ୍ତି ନାହିଁ, ଇଏ ହଉଛି ରାଜସିକ କର୍ତ୍ତବ୍ୟ। ଆଉ ତାମସିକ ତ ଆହୁରି ସାଂଘାତିକ, ତାମସିକ ଆହୁରି ସାଂଘାତିକ। ରାଜସିକରେ କଣ ହୁଏ କି ମନୁଷ୍ୟ ଜାଣିପାରେନି ଠିକରେ, ସିଏ ହଉଛି ବିପରୀତ ଜ୍ଞାନ। ଏମିତି କହୁଛି, ସମ୍ୟକ ଜ୍ଞାନମ ସାତ୍ବିକ, ବିପରୀତ ଜ୍ଞାନମ ରାଜସିକ, ଅଜ୍ଞାନମ ହଉଛି ତାମସିକ, ଜ୍ଞାନ ନାହିଁ। ହେଲା। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।